ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥପଥ ପ୍ରସ୍ତୁତ। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ଅଭିମୁଖେ ତିନି ରଥ। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଉଭା ଯାତ୍ରା। ସନ୍ଧ୍ୟା 5ଟା ପରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ମହାରାଷ୍ଟ୍ରରେ କ'ଣ ହେବ? ସରକାର ଗଠନ ପାଇଁ ରାଜ୍ୟ ବିଜେପିର କସରତ ଆରମ୍ଭ। ଆଜି ବସୁଛି କୋର କମିଟି ବୈଠକ। ଫଡନାଭିସ୍ ଆଉ ସିନ୍ଧେ ଗୋଷ୍ଠୀଙ୍କ ରଣନୀତି ଉପରେ ନଜର। ବଡ଼ ଖବର, ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ। ଠକେଇ ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧିକ ଶାଖା। EOW ଓ କମିଶନରେଟ୍ ପୋଲିସରେ ରହିଛି ଚାରିଟି ମାମଲା। ଗତକାଲି ବିଭିନ୍ନ ସ୍ଥାନରେ ହୋଇଥିଲା ଚଢ଼ାଉ। ଦେଶରେ 18,000 ପାର କଲା କରୋନାର ଦୈନିକ ସଂକ୍ରମଣ। ଗତକାଲି ତୁଳନାରେ 29.9% ବୃଦ୍ଧି। ଲକ୍ଷ ଉପରେ ସକ୍ରିୟ ମାମଲା। ଏପଟେ ରାଜ୍ୟରେ ଦିନକରେ 155 ନୂଆ ଆକ୍ରାନ୍ତ। କେବଳ ଖୋର୍ଦ୍ଧାରୁ 69 ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ 22,000 କୋଟିର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି। ସୃଷ୍ଟି ହୋଇପାରେ 19,000 ନିଯୁକ୍ତି ସୁଯୋଗ। ଦୁବାଇରେ ଆଗ୍ରହ ଦେଖାଇଲେ ଶିଳ୍ପପତି। ଦୁବାଇ ଓ କୁଏତ ଭଳି ମଧ୍ୟପ୍ରାଚ୍ୟର ଶିଳ୍ପପତି କରିବେ ପୁଞ୍ଜିନିବେଶ। ଖଣିଜ ଶିଳ୍ପ, ହୋଟେଲ ଓ ୟୁରିଆ ପ୍ଲାଣ୍ଟ ପାଇଁ ଆଗ୍ରହୀ। ଆଜି ଉଦୟପୁର ଯିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହ୍ନୈୟାଲାଲ ପରିବାରକୁ ଭେଟି କରିବେ ଆଲୋଚନା। ଦର୍ଜି ହତ୍ୟାକାଣ୍ଡ ପଛରେ ରହିଛି ପାକିସ୍ତାନୀ ଆତଙ୍କବାଦୀ ସଂଗଠନ କନେକ୍ସନ।